ଯାଜପୁର ଜିଲ୍ଲାରେ ଦୁଇ ଗୋଟି ପୌର ପରିଷଦ ଗଠିତ, ଗୋଟିଏ ଯାଜପୁର ପୌର ପରିଷଦ ଏବଂ ଅନ୍ୟଟି ବ୍ୟାସନଗର ପୌର ପରିଷଦ। କୋଟି କୋଟି ଟଙ୍କାର ବିନିମୟରେ ନିର୍ମାଣ ହୋଇଛି କୁସୁମା ଜଳାଶୟ, ଯେଉଁଠି ଟାଉନରେ ଅବସ୍ଥିତ, ଏବଂ ବ୍ୟାସନଗର ପୌର ପରିଷଦରେ ପ୍ରମୋଦ ଉଦ୍ୟାନରେ ହଜାର ହଜାର ବା ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ସୁଷମା ଜଳ ଉଦ୍ୟାନ। ତେବେ ଏହି ଜଳ ଉଦ୍ୟାନ ବିଗତ ଦିନରେ ରକ୍ଷଣାବେକ୍ଷଣ ଅଭାବରୁ ବା ପୌର ପରିଷଦର ଆନ୍ତରିକତା ଅଭାବରୁ ତା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସିଧାସଳଖ ଭାବରେ କ୍ୟାମେରା ପର୍ସନ ମୁଁ କହିବି ସେ ଦୃଶ୍ୟ ଆପଣ ଏଭଳି ଅବସ୍ଥାରେ ବର୍ତ୍ତମାନ ସେ ଜଳାଶୟଟି ରହିଛି, ଦେଖନ୍ତୁ। ତେବେ ଏଠି ପ୍ରଶାସନ ସମ୍ମୁଖରେ ଏଇଭଳି ପ୍ରକାର ଅବସ୍ଥା ସୃଷ୍ଟି ହୁଏ, ତାହେଲେ ସାଧାରଣ ଜନତାଙ୍କ ଚିତ୍ତ ବିନୋଦନ ପାଇଁ ନିର୍ମାଣ ହେଉଥିବା ଯେଉଁ ସବୁ ପାର୍କ ଗୁଡ଼ିକ ରହିଛି, ତାହାର ଅବସ୍ଥା ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି। ତେବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଭାବରେ ଆମେ ଆଲୋଚନା କରିବା ଏ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ତ ସ୍ୱାଗତ କରିବି ପ୍ରତିଦିନ ଟିଭିକି, ପରିଚୟଟା ଦିଅନ୍ତୁ।
ଭାଇ, ମୁଁ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ଼ର ଜଣେ ସାଧାରଣ ନାଗରିକ। ତଥାପି ଯାଜପୁର ରୋଡ଼ର ପ୍ରତ୍ୟେକ ୱାର୍ଡ଼ ଦୈନିକ ବୁଲିକି ଅନୁଧ୍ୟାନ କରିବା ଆମର କର୍ତ୍ତବ୍ୟ।
ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି, ଯେଉଁ ପ୍ରମୋଦ ଉଦ୍ୟାନଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାର କାରଣ କ'ଣ ରହିଛି?
ପ୍ରଶାସନିକ ବୈମାତୃକ ଅବହେଳା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ତେଣୁ ଏଠି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇ ଏଠି ନିର୍ମାଣ କରାଯାଇଥିଲା ବିଗତ କାଉନସିଲରେ, ଆଉ ଇଏ କାଉନସିଲରେ କୁ ଉଦ୍ଧାର କରାଯାଇପାରି ନାହିଁ। ଆଗାମୀ ଦିନରେ ଉଦ୍ଧାର କରାଯାଇପାରେ।
ବର୍ତ୍ତମାନ ଦେଖିବାର ଗୋଟେ ପୌର ପରିଷଦ ରହିଛି ପାଖରେ, ଆଉ ଗୋଟିଏ ପାଖରେ ତହସିଲ କାର୍ଯ୍ୟାଳୟ ରହିଛି, ଯେଉଁ କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଲୋକ, ଶହ ଶହ ଲୋକ ଆସନ୍ତି, ଯେଉଁମାନଙ୍କ ବିଶ୍ରାମ ପାଇଁ ଏହି ଉଦ୍ୟାନଟି ଲକ୍ଷ୍ୟ କରି କରାଯାଇଥିଲା, ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଲୋକ ଏଠି ସେଠି ଉଭୟ ବର୍ତ୍ତମାନ ପରିସ୍ଥିତିରେ ବସୁଛନ୍ତି ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ଡାଉଁଶ ଏଠି ହେଉଛନ୍ତି। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଆପଣ ଯାହା କହିଲେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ବର୍ତ୍ତମାନ ବହୁତ ଅବହେଳିତ, ମାନେ ପରିତ୍ୟକ୍ତ ଅବସ୍ଥାରେ ଅଛି। ଆଉ ଆକୁ ଆଗାମୀ ଦିନରେ ଉଦ୍ଧାର କରାଯିବା ନିହାତି ଆବଶ୍ୟକ। ମୁଁ ଯାହା ଆଶା କରୁଛି, ଏବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏକ୍ଜିକ୍ୟୁଟିଭ୍ ଅଫିସର ଆଡ଼ିସନାଲ୍ ତହସିଲଦାର ବିକ୍ରମ ସାର୍ ନିଶ୍ଚିନ୍ତ ଭାବରେ ଆ ଉପରେ ଦୃଷ୍ଟି ଆକର୍ଷଣ ପକାଇବେ ଏବଂ ଆକୁ ପୁନରୁଦ୍ଧାର କରିବେ।
ଆପଣ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା ଯେ ଏହାକୁ ପୁନରୁଦ୍ଧାର କରାଯିବ, କିନ୍ତୁ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ବ୍ୟାସନଗର ପୌର ପରିଷଦର ସାମ୍ନାରେ ଏହା ରହିବା ସତ୍ତ୍ୱେ କୌଣସି ଅଧିକାରୀଙ୍କ ନିଘା ନାହିଁ ଏବଂ କୌଣସି ଯେଉଁ ଜନପ୍ରତିନିଧି ତାଙ୍କର ନିଘା ଦେଖିବା ପାଇଁ ମିଳୁନି। ତେବେ ପୌର ପ୍ରଶାସନର ଆନ୍ତରିକତା ଅଭାବରୁ ଏବଂ ଇଚ୍ଛାଶକ୍ତି ଅଭାବରୁ ଏଇଭଳି ଦୁର୍ଦିନର ଅବସ୍ଥାରେ ପ୍ରମୋଦ ଉଦ୍ୟାନ ରହିଛି। ସିଧାସଳଖ ଭାବରେ ଆମେ ଦେଖେଇବୁ ବର୍ତ୍ତମାନ ପରିସ୍ଥିତିରେ। ଇଏ ଦେଖନ୍ତୁ, ଏକ ବିଦ୍ୟୁତ ତାର ଯାହା ସଂଯୋଗ ହୋଇ ରହିଛି ଏକ ଲାଇଟ୍ ଉପରେ, କିନ୍ତୁ ସେ ଲାଇଟ୍ଟି ଭଙ୍ଗାଯାଇଛି ଏବଂ ବିଦ୍ୟୁତ ତାରଟି ବର୍ତ୍ତମାନ ପରିସ୍ଥିତିରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଯଦି ଏହା ଭିତରକୁ କୌଣସି ପ୍ରକାର ପିଲା ପ୍ରବେଶ କରେ କି କୌଣସି ପ୍ରକାର ଲୋକ ପ୍ରବେଶ କରନ୍ତି, ୟାକୁ ଯଦି ଧରନ୍ତି, ନିଶ୍ଚିତ ଭାବରେ ସିଏ ସକ୍ ଖାଇବେ ଏବଂ ମୃତ୍ୟୁ ମୁଖରେ ପଡ଼ିବ ବୋଲି ଏହାର କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଦେଖନ୍ତୁ, ଅନବରତ ଭାବରେ ଏଠାରୁ ପାଣି ମଧ୍ୟ ଗଳି ଚାଲିଛି, ଯେଉଁ ପାଣି ବିଦ୍ୟୁତ ସଂସ୍ପର୍ଶରେ ଆସି ଏଠାରେ ବି ଚାର୍ଜ ହେବାର ସମ୍ଭାବନା ରହିଛି। ଏହା ପୌର ପରିଷଦରେ ସମ୍ମୁଖରେ ଥିଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନ, ଜନପ୍ରତିନିଧି ନିଜର ନିଘା ନାହିଁ ଏହାକୁ ସକ୍ଷମ କରିବା ପାଇଁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଉଚିତ କରିବା ପାଇଁ ଯେ ଏଠାରେ କୌଣସି ପ୍ରକାର ବ୍ୟକ୍ତିବିଶେଷ ବସିକି ନିଜର ମନକୁ ଚିତ୍ତ ବିନୋଦନ କରିବା ପାଇଁ। ତେବେ ଦେଖିବା ପାଇଁ ବାକି ରହିଲା ପୌର ପ୍ରଶାସନ କେବେ ଏହାକୁ ଦୃଷ୍ଟି ଦେଉଛି ଏବଂ ଏହାକୁ କାର୍ଯ୍ୟକ୍ଷମ କରି ସରସ ସୁନ୍ଦର କରୁଛି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ।